ମୟୂରଭଞ୍ଜର ହୁଡ଼ି ମେଳା ବୁଲି ଯିବୁ ବୋଲି କେବେ ଭାବିନଥିଲୁ। ଆମେ ତିନି ଜଣ ମାମୁଁ ଭଣଜା 2 ଘଣ୍ଟା ବାଇକ୍ ଜର୍ଣ୍ଣି ପରେ ଏବେ ଆସି ପହଞ୍ଚି ଯାଇଥିଲୁ ମା କୁମରା ବୁଢୀ ମେଳାରେ। ଏଠାକୁ ଆମେ ଆଜି ପ୍ରଥମ ଥର ପାଇଁ ଆସି ପହଞ୍ଚି ଗଲୁ। ଆମ ବାଇକଟିକୁ ସୁରକ୍ଷିତ ସ୍ଥାନରେ ପାର୍କିଂ କରି ପାହାଡ଼ ଚଢିବା ପାଇଁ ଲୋକମାନେ ଯୋଉପଟେ ଯାଉଛନ୍ତି, ଆମେ ବି ସେଇପଟେ ଚାଲିଲୁ, କାହିଁକି ନା ଏ ଜାଗା ବିଷୟରେ ଆମକୁ ଟିକେ ବି ଜଣା ନାହିଁ। ପାହାଡ଼ ଚଢି ଚଢି ଆମକୁ ଥକା ବି ଲାଗିଗଲାଣି। ଲୋକମାନେ ବି ଚଢି ଚଢି ହାଲିଆ ହେଇ ସାରିଲେଣି। ଜବରଦସ୍ତି ଆଣ୍ଠେଇ ପେଟେଇ ମୁଁ ତ ଚଢିଗଲି। 5 ମିନିଟର ପାଦ ଚଲା ଟ୍ରାକିଂ ପରେ ଏବେ ଆସି ପହଞ୍ଚି ଗଲୁ ଟପରେ। ଏତେ ଭିଡ ଯେ ଆଗକୁ ପାଦ ବଢେଇବା ପାଇଁ ଜାଗା ବି ମିଳୁନଥାଏ। ଏଠାକୁ ଆସିଛୁ ମାନେ ନିଜର ସାବଧାନ ସହକାରେ ଚାଲିବାକୁ ପଡୁଛି। ଯାହା କିଛି ହେଲେ ଅନୁଷ୍ଠାନ ଦାୟୀ ନୁହେଁ। ତ ଏମିତି ଭିଉ ଦଉଥିଲା ଯେ ଓଡିଶାର ହାଏଷ୍ଟ ପିକ୍ ଦେଓମାଳି ପରିକା। ଏଠାରୁ ଚଢି ମୁଁ ତ ସାରା ମୟୂରଭଞ୍ଜ ଦେଖି ସାରିଲିଣି। ଆଉ ଲୋକମାନଙ୍କର ଭିଡ କହିଲେ ନ ସରେ। କିଏ କେମିତି ସେଲ୍ଫି ଉଠେଇ ଗେଲଫି ବି ଉଡେଇ ଦେଇ ସାରିଲେଣି। ସନସେଟ ଭିଉଟା ତ ପୁରା ଜବରଦସ୍ତି ଲାଗୁଥାଏ। ଯେଉଁମାନେ ସବୁ ଆସି ପହଞ୍ଚିଥିଲେ କୁମରା ହୁଡ଼ି ମେଳାକୁ, କମେଣ୍ଟ କରି ଜଣେଇବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ଆନାଦର ମିନି ବ୍ଲଗରେ।